ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଭାବେ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିବା ପୂର୍ବତନ ବିଧାୟକ ତଥା ଲଢୁଆ ଚାଷୀ ନେତା ବିଜୟ କୁମାର ଜେନାଙ୍କ 90 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ହୃଦଘାତ ରୋଗରେ ସେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଗୁରାଣ୍ଡିସ୍ଥିତ ନିଜ ପୈତୃକ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ଜେନା ଜଣେ ଭଲ ଲୋକ ହେବା ସହ ସେ ସମାଜ ପାଇଁ ସବୁବେଳେ କିଛି ନା କିଛି କରୁଥିଲେ। ଚାଷୀଙ୍କ ସମସ୍ୟାକୁ ନେଇ ସେ ବାରମ୍ବାର ଆନ୍ଦୋଳନ ମଧ୍ୟ କରିଛନ୍ତି। ସ୍ୱର୍ଗତ ଜେନାଙ୍କ ବିୟୋଗରେ ଗଜପତିଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମସ୍ତ ରାଜନୀତି ଦଳର ନେତା ଓ କର୍ମୀମାନେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି।